ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଇଲେକ୍ଟ୍ରିକାଲ ପ୍ୟାନେଲ। ଠିକ୍ ଅଛି। ତ ବହୁତ ପିଲା କମେଣ୍ଟ କରୁଥିଲେ କି ସାର୍, MCC panel ବିଷୟରେ କୁହ, PCB panel ବିଷୟରେ କୁହ, PLC panel ବିଷୟରେ କୁହ, ସବୁ ଏମିତି ପ୍ୟାନେଲ ବିଷୟରେ କୁହ। ଠିକ୍ ଅଛି। ତ MCC ହଉ କି PCC ହଉ କି HBMCC ହଉ, ଯାହା ବି ହଉ ପ୍ୟାନେଲ, ଠିକ୍ ଅଛି, ସିଏ ସବୁ ଗୋଟେ ଗୋଟେ ପର୍ଟିକୁଲାରି ନା। କିନ୍ତୁ ସର୍ବପ୍ରଥମେ ଆମେ ଜାଣିବା କ'ଣ ନା ପ୍ୟାନେଲ କ'ଣ। ଯଦି ଆମେ ପ୍ୟାନେଲ କ'ଣ ଜାଣିନଥିବା, ଆଉ ତାହେଲେ କାମ କେମିତି କରିବ? ସେ MCC panel ହଉ କି ସେ PCC panel ହଉ କି HT ହଉ କି LT ହଉ, ଯାହା ବି ହେଇଥାଉ। ଠିକ୍ ଅଛି, ଓକେ। ତ ପ୍ୟାନେଲ ବିଷୟରେ ଜାଣିବା ପୂର୍ବରୁ, କୌଣସି ଫିଡର ବିଷୟରେ ଜାଣିବା ପୂର୍ବରୁ ପ୍ୟାନେଲରେ ଲାଗୁଥିବା ଇନଷ୍ଟ୍ରୁମେଣ୍ଟ ବିଷୟରେ ଜାଣିବା ଦରକାର। ଠିକ୍ ଅଛି। ତ ସେଥିଲାଗି ଆ ପୂର୍ବ ଭିଡ଼ିଓ ଗୁଡ଼ାକରେ ଇନଷ୍ଟ୍ରୁମେଣ୍ଟ ଭିଡ଼ିଓ ଆସିଛି। ତ ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ଭିଡ଼ିଓ ଦେଖିନ, ଯାଇକି ତମେ କ୍ଲିକ୍ କରିକି I ବଟନ୍ରେ ଆସୁଥିବ, କ୍ଲିକ୍ କରିକି ଦେଖିପାରିବ। ଠିକ୍ ଅଛି। ତାପରେ ପ୍ୟାନେଲ ଭିଡ଼ିଓ ଦେଖ, ଆରାମସେ ବୁଝିଯିବ। ଓକେ, ଠିକ୍ ଅଛି। ତ ଲେଟ୍ କରିବାନି, ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ଠିକ୍ ଅଛି। ତ ଆଜି କ'ଣ ଜାଣିବା ନା ଇଲେକ୍ଟ୍ରିକାଲ ପ୍ୟାନେଲ। ଠିକ୍ ଅଛି। ତ ଏଠି ଗୋଟେ କଥା ଲକ୍ଷ୍ୟ କର, ମୁଁ ଏଠି ଖାଲି ପ୍ୟାନେଲ ନ ଲେଖିକି ଇଲେକ୍ଟ୍ରିକାଲ ପ୍ୟାନେଲ ବୋଲି କାହିଁକି ଲେଖିଲି? ଠିକ୍ ଅଛି। ପ୍ୟାନେଲର ଅର୍ଥ କ'ଣ ତମେ ବୁଝୁଛ? ସର୍ବପ୍ରଥମେ ପ୍ୟାନେଲର ଅର୍ଥ ତମେ କ'ଣ ବୁଝୁଛ? ପ୍ୟାନେଲ ଅର୍ଥ ହେଉଛି ଗୋଟେ ବିଭାଗ, ଗୋଟେ ଅଂଶ। ଠିକ୍ ଅଛି। ଆକୁ ପ୍ୟାନେଲ କୁହାଯାଏ। ତମେ ମାନେ ଦେଖୁଥିବ, ଯେଉଁମାନେ ସବୁ କାଠ କାମ କରୁଥିବେ, ବଢ଼େଇ, ସେମାନେ କହୁଥିବେ, "ଆରେ, ସେ ଝରକାର ଗୋଟେ ବାଁ ପଟ ପ୍ୟାନେଲଟା ନେଇକି ଆସିଲୁ।" ତା ମାନେ କ'ଣ? ଝରକାର ଗୋଟେ ସାଇଡ଼୍, ଯେଉଁ ଝରକାର ଯେଉଁ କବାଟ ଲାଗେ, ଦୁଇଟା କବାଟ, କିଏ ଗୋଟିଏ ଗୋଟିଏ ଲଗାଉଛନ୍ତି, କିଏ ଦୁଇଟା ଲଗାଉଛନ୍ତି, କିଏ ତିନିଟା ବି କରୁଛନ୍ତି, କିଏ ଚାରିଟା, ପାଞ୍ଚଟା, ଛଅଟା ବି କରୁଛନ୍ତି। ଠିକ୍ ଅଛି। ତ ତାର ଗୋଟିଏ ଅଂଶ ବା ଗୋଟିଏ ପାର୍ଟକୁ ଆମେ କହୁଛନ୍ତି ପ୍ୟାନେଲ। ଠିକ୍ ଅଛି। ସେଥିଲାଗି ସେମାନେ କହୁଛନ୍ତି ପ୍ୟାନେଲଟାକୁ ଉଠେଇକି ଆଣ। ତ ଏଠି ସେଥିଲାଗି ମୁଁ ଆଉ ଡାଇରେକ୍ଟ ପ୍ୟାନେଲ ନ ଲେଖିକି, ଯେହେତୁ ଏଟା ଇଲେକ୍ଟ୍ରିକାଲ ସେକ୍ସନ୍, ସେଥିଲାଗି ମୁଁ ଲେଖିଲି କ'ଣ ନା ଇଲେକ୍ଟ୍ରିକାଲ ପ୍ୟାନେଲ। ଠିକ୍ ଅଛି। ତ ଆଜି ଇଲେକ୍ଟ୍ରିକାଲ ପ୍ୟାନେଲ ବିଷୟରେ କ'ଣ ଜାଣିବା ନା ତାର ଡେଫିନେସନ୍ କ'ଣ, ତାର କାମ କ'ଣ, ଇଲେକ୍ଟ୍ରିକାଲ ପ୍ୟାନେଲ କେତେ ପ୍ରକାର ଅଛି, ତାର ବିଭାଗ କ'ଣ କ'ଣ ଅଛି, ସବୁ ଏଇସବୁ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ପ୍ରଥମ ହେଉଛି କ'ଣ ନା ଇଲେକ୍ଟ୍ରିକାଲ ପ୍ୟାନେଲର ଡେଫିନେସନ୍ କ'ଣ। ଓକେ, ବୁଝିହେଲା? ତ ଇଲେକ୍ଟ୍ରିକାଲ ପ୍ୟାନେଲର ଡେଫିନେସନ୍ କ'ଣ ନା an electrical panel is an enclosure, typically a metal box or plastic molding, which contains important electrical components that control and monitor a number of mechanical process. ଠିକ ଅଛି, ବୁଝିହେଲା? ଆର ଡେଫିନେସନ୍ କ'ଣ? An electrical control panel is an enclosure, typically a metal box. ଠିକ୍ ଅଛି। ସିଏ କହୁଛି କି ଇଲେକ୍ଟ୍ରିକାଲ ପ୍ୟାନେଲ ହେଉଛି ଗୋଟେ ଇନକ୍ଲୋଜର ମେଟାଲ ବକ୍ସ। ଆମେ ଜାଣିଛନ୍ତି, ତମ ଦେଖୁଛ, ଇଏ ସବୁ ଯେତିକି ତମେ ଦେଖୁଛ ଏଠି ପ୍ୟାନେଲ, ତମେ ବା ଯେଉଁମାନେ କାମ କରିବ ଆଗକୁ ଯାଇକି ପ୍ଲାଣ୍ଟ ମାନଙ୍କରେ ବା ତମେ କାମ କରୁଛ, ତମେ ସେଠି ଜାଣିଥିବ କ'ଣ, ଇଏ ସବୁ ମେଟାଲ ବକ୍ସରେ ହିଁ ତିଆରି। ମେଟାଲ ଚଦରକୁ ଆଣିକି ସାଇଜ୍ କରିକି କାଟିକି ଗୋଟେ ଲେଖା ବକ୍ସ ବା ବାକ୍ସ ଭଳିଆ କରିଥାନ୍ତି। ଠିକ୍ ଅଛି। ତ ଏଇଟା ତ ଜାଣିଲ ତମେ, ମେଟାଲ ବକ୍ସ ସିଏ କହୁଛି। ତାପରେ ସିଏ କ'ଣ କହୁଛି ନା electrical components that control and monitor and number of mechanical process. ଠିକ୍ ଅଛି। ଆ ଦେହରେ କିଛି ଆମେ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟସ୍ ଫିଟ୍ କରନ୍ତି। ଠିକ୍ ଅଛି। ଦେଖିବ, ସେ ବ୍ରେକର ହଉ କିମ୍ବା ରିଲେ ହଉ, ସେ କଣ୍ଟାକ୍ଟର ହଉ, ୱାରିଂ କରନ୍ତି, ୱାୟାର ହଉ, ଯାହା ବି ହଉ, ତା ଭିତରେ ଆମେ ଫିଟ୍ କରନ୍ତି। ଫିଟ୍ କରିସାରିଲା ପରେ ସେ କ'ଣ କହୁଛି ହେଲା କି monitor and number of mechanical process. ଠିକ୍ ଅଛି। ସିଏ ମାନେ ମନିଟର କରିବ ବା ନମ୍ବର ଚଲେଇବ ତାକୁ। ଠିକ୍ ଅଛି। ସିଏ ତାକୁ ଜଗିବ, ଚଲେଇବ ମେକାନିକାଲ ପ୍ରୋସେସ୍। ଆମେ କୌଣସି ମେକାନିକାଲ କାର୍ଯ୍ୟ ପାଇଁ ମଟର ଫଟର ବସେଇଥାନ୍ତି। ତ ଏଠି ଡାଇରେକ୍ଟ ମଟରକୁ କୁହାଯିବନି। ସେ ଯେଉଁ ମେକାନିକାଲ କାମ ପାଇଁ ଆମେ ମଟର ବସେଇଛନ୍ତି, ସେ ମଟର ପାଇଁ ଆମେ ପ୍ୟାନେଲ ବସେଇଛନ୍ତି। ତ ସେଥିଲାଗି ସେ ଯେଉଁ ମେକାନିକାଲ ପାଇଁ ହିଁ ଆମେ ପ୍ୟାନେଲ ବସେଇଲେ। ଓକେ, ଠିକ୍ ଅଛି। ତ ସେଠି କ'ଣ ହେଲା ନା ସେ ଯେଉଁ ମେକାନିକାଲ କାର୍ଯ୍ୟକୁ ସେ ମନିଟର କରିବ, ଜଗିବ, ସବୁ କରିବ। ଠିକ୍ ଅଛି, ଓକେ। ତ ସେଥିଲାଗି କ'ଣ ହେଲା, ସେ କହୁଛି ନା, an electrical control panel is an enclosure, typically a metal box or plastic molding. Plastic molding ମାନେ ଏଠି ବୁଝିପାରୁଛ ନା? ଆଉ ଉପରେ ଯେଉଁ କଲର୍ କରାଯାଏ, ଠିକ୍ ଅଛି, କେତେ ଗୁଡ଼ିଏ ସ୍ପ୍ରେ କଲର୍ କରାଯାଏ ଆଉ କେତେ ଗୁଡ଼ିଏ ପାଉଡ଼ର କଲର୍ କରାଯାଏ। ପାଉଡ଼ର କଲର୍ ମାନେ କ'ଣ? ମେଟାଲ ଉପରେ ପାଉଡ଼ର ଲଗାଯାଏ, ଲଗାଯାଇକି ତାକୁ ଗରମ ଭାଟି ଭିତରେ ପୁରାଯାଏ। ତ ସିଏ ତଲରିକି ଅଲରେଡ଼ି ତା ଉପରେ ଗୋଟେ ପ୍ଲାଷ୍ଟିକ୍ କୋଟେଡ଼ ଭଳିଆ ହେଇଯାଏ, ଠିକ୍ ଅଛି, ଓକେ। ସେ plastic molding which contains important electrical components that control and monitor a number of mechanical process. ଠିକ୍ ଅଛି, ଓକେ, ବୁଝିହେଲା? ତ କ'ଣ ବୁଝିଲ ଏଠି ନା ଇଲେକ୍ଟ୍ରିକାଲ ପ୍ୟାନେଲରେ, ଠିକ୍ ଅଛି, ଡେଫିନେସନ୍ ହେଉଛି ସିଏ ଗୋଟେ ବକ୍ସ, ମେଟାଲ ବକ୍ସ, ତା ଦେହରେ କିଛି ଇଲେକ୍ଟ୍ରିକାଲ କମ୍ପୋନେଣ୍ଟସ୍ ଲାଗିଥାଏ। ସିଏ ମନିଟର କରେ କାହାକୁ ନା ମେକାନିକାଲ କାର୍ଯ୍ୟକୁ, ଠିକ୍ ଅଛି। ତ ମେକାନିକାଲ କାର୍ଯ୍ୟ ସେ ଇଲେକ୍ଟ୍ରିକାଲ ମଟର ଲାଗିକି ହେଇଥାଉ, ଲାଇଟ୍ ଜଳିକି ହେଇଥାଉ, ସେ ଯାହା ବି ହେଇଥାଉ। ତ ପ୍ୟାନେଲର ଏଇଟା ହେଉଛି ଡେଫିନେସନ୍, ଓକେ, ଠିକ୍ ଅଛି। ତ ଏଇଟା ତ ଗଲା ଡେଫିନେସନ୍। ତ ଆଗେ ତାପରେ କ'ଣ ନା ଏ ପ୍ୟାନେଲର କାମ କ'ଣ? ଏଟା ଗୋଟେ ଡେଫିନେସନ୍ ଆମେ ସାରିଦେଲେ। ତ ପ୍ୟାନେଲର କାମ କ'ଣ? Which work, ଠିକ୍ ଅଛି। ପ୍ୟାନେଲର କାମ କ'ଣ? ପ୍ୟାନେଲ ୱାର୍କ। ତ ପ୍ୟାନେଲ କାମ କ'ଣ ନା panel is an electrical distribution board that receive power from generator or transformer and distributes the same to various electronics device and distribution board. ବୁଝିହେଲା ନା ବୁଝିହେଲାନି? ଇଲେକ୍ଟ୍ରିକାଲ ଯେଉଁ ପ୍ୟାନେଲର କାମ, ପ୍ୟାନେଲ ୱାର୍କ, ଠିକ୍ ଅଛି। ତ ତାର କାମ କ'ଣ? ସେଠି ତ ଆମେ ଜାଣିଲେ ପ୍ୟାନେଲ ହେଉଛି ଗୋଟେ ମେଟାଲ ବକ୍ସ, ସିଏ ତା ଦେହରେ କିଛି ଇଲେକ୍ଟ୍ରିକାଲ ପାର୍ଟସ ଲାଗିଥାଏ, ସିଏ କ'ଣ କରିଥାଏ ମାନେ ମେକାନିକାଲ କାର୍ଯ୍ୟକୁ ଜଗିଥାଏ, ଓକେ। ତ ପ୍ୟାନେଲର ଡେଫିନେସନ୍ ହେଉଛି ଏଇଟା। କିନ୍ତୁ ଆମର ଯେଉଁ ପ୍ୟାନେଲ ରହିଲା, ଏଇ ଯେଉଁ ପ୍ୟାନେଲ, ତାର କାମ କ'ଣ ହେବ? ଆମେ ଇଲେକ୍ଟ୍ରିକାଲ ପାର୍ଟସ ଲଗେଇଲେ, ସବୁ କଲେ, ଠିକ୍ ଅଛି। ତ ପ୍ୟାନେଲର କାମ କ'ଣ କହୁଛି ନା panel is an electrical distribution board. ବୁଝିହେଲା? ପ୍ୟାନେଲ ହେଉଛି ଗୋଟେ ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ, ଠିକ୍ ଅଛି। କାହିଁକି ଡିଷ୍ଟ୍ରିବ୍ୟୁସନ୍ କୁହାହେଲା ନା ଆମେ ପ୍ୟାନେଲକୁ ଗୋଟିଏ ଇନକମର ଦେଲେ ବା ପ୍ୟାନେଲରେ ଆମେ ଗୋଟିଏ କରେଣ୍ଟ ସପ୍ଲାଏ ଦେଲେ ପ୍ୟାନେଲକୁ, ପ୍ୟାନେଲ ତାକୁ କ'ଣ କରୁଛି ନା ତା ଭିତରେ ଯେଉଁ ଅଲଗା ଅଲଗା ଛୋଟ ଛୋଟ ପ୍ୟାନେଲ ରହିଛି, ଠିକ୍ ଅଛି, ସିଏ ସେଇଠି ଡିଷ୍ଟ୍ରିବ୍ୟୁଟ୍ ତାକୁ ସବୁ କରୁଛି, କରିକି ସିଏ ସେଇ ଜିନିଷଟାକୁ ଚଲାଉଛି, ଓକେ, ଠିକ୍ ଅଛି। ତ ତାପରେ କହୁଛି କ'ଣ? Power for generator and transformer and distribute, ଠିକ୍ ଅଛି। ସିଏ କହୁଛି କି କ'ଣ କହୁଛି ନା electrical distribution board that receive, ସେ ରିସିଭ୍ କରିବ, ପାୱାରକୁ ରିସିଭ୍ କରିବ କେଉଁଠୁ ନା ଜେନେରେଟର ଆଣ୍ଡ ଟ୍ରାନ୍ସଫର୍ମର। ଆଇଦର ଆମେ ଡାଇରେକ୍ଟ ଜେନେରେଟରରୁ ସପ୍ଲାଏ ଦିଅନ୍ତି କିମ୍ବା ଯଦି ହୀରାକୁଦରେ ଜେନେରେଟର ବଇଛି, ଅଲ୍ଟରନେଟର ବଇଛି, ସେଠୁ ଟ୍ରାନ୍ସମିଟ୍ କରିକି ଟ୍ରାନ୍ସଫର୍ମର ଯୋଗେ ଆଣିକି ଏଠି ବସେଇକି ଫେର ଆମେ ପ୍ୟାନେଲକୁ ସପ୍ଲାଏ ଦିଅନ୍ତି, ଠିକ୍ ଅଛି। ଯଦି ଆମ ଘର ପାଖରେ ଅଛି ଜେନେରେଟର, ତାହେଲେ ସେଇ ଜେନେରେଟରରୁ ଦେଇଦେବା। ଆଉ ଯଦି ହୀରାକୁଦ ପାଖରେ ଅଛି ଜେନେରେଟର ଆଉ ଏଠି ଅଛି ଆମର ପ୍ୟାନେଲ, ତାହେଲେ ଆମେ କ'ଣ ଆଉ ସେଠୁ ଗୋଟିଏ ତାର ପକେଇବା କି? ପକେଇବାନି। ତ ସେ ଡିଷ୍ଟ୍ରିବ୍ୟୁସନ୍ ହେଇକି ଆସିକି ଆମର ପାଖରେ ପହଞ୍ଚିବ। ତ ସେଇଭଳିଆ ସେଇଥିପାଇଁ ସେ କହୁଛି ଜେନେରେଟର ୟାର ଫେର transformer and distributes the same to various electronics device and distribution board. ହେଲା କି? ସେମ୍ ଆଇଦର ଆମେ କ'ଣ କରନ୍ତି ନା କିଛି ପ୍ୟାନେଲ ଏମିତି ଅଛି ଯେ କି ତା ଭିତରେ ଆମେ ଯଦି 11 ପସେଇବା, ଠିକ୍ ଅଛି, 11 ଯଦି ପସେଇବା ତାହେଲେ କ'ଣ ହେବ? ସେ ସେଇ 11ଟାକୁ ହିଁ ଡିଷ୍ଟ୍ରିବ୍ୟୁଟ୍ କରିଦେବ। ଆଉ କିଛି ପ୍ୟାନେଲ ଅଛି କ'ଣ ନା ଆମେ ତା ଦେହରେ 11 ଦେଲେ ସିଏ ସେଠୁ ତା ଆଗକୁ ଟ୍ରାନ୍ସଫର୍ମର ରଖିକି ସିଏ ସେଠୁ କମେଇକି ଭେରି କରିକି ସିଏ ଫେର ଆଉ ଅଲଗା ପ୍ୟାନେଲ ଭିତରେ ପସଉ କିମ୍ବା ଯାହା ବି କରୁ, ସେ ତାକୁ ଭେରି କରିକି ସିଏ ଛାଡ଼ିବ। ତ ସେଥିଲାଗି କ'ଣ କୁହାହେଲା ନା same to various electronics device and distribute board. Electronics device କ'ଣ? ତା ଭିତରେ କିଛି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ଲାଗିଥାଏ, ଯେମିତିକି ତୁମର କଣ୍ଟାକ୍ଟର ହେଲା, ରିଲେ ହେଲା, ଏ ଯେଉଁ ଲାଇଟ୍ ଜଳୁଛି, ପୁସ୍ ବଟନ୍, ଏଗୁଡ଼ାକ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ ଯିବ, ଠିକ୍ ଅଛି, ଓକେ। ତ ଏସବୁ କମ୍ପୋନେଣ୍ଟ ସବୁ ତା ଯେଉଁ ଲାଗିଥାଏ, ତାର ଭିତରେ ସିଏ କମା ବଢ଼ା, ତାର ମନିଟରିଂ କରିବା, ଯାହା ବି ସିଏ କରୁଛି, ଠିକ୍ ଅଛି। ତ ସେଇ ହିସାବରେ ସେ ପାୱାରଟାକୁ ଫେରେ ଡିଷ୍ଟ୍ରିବ୍ୟୁଟ୍ କରିଦେଲା। ତ ପ୍ୟାନେଲର କାମଟା ହେଉଛି ଏଇଟା, କ'ଣ ନା ସିଏ ଗୋଟିଏ ଇନକମର ନେବ ବା ଗୋଟିଏ ପାୱାର ସପ୍ଲାଏ, ସିଏ ଟ୍ରାନ୍ସଫର୍ମର ହେଉ କି ଜେନେରେଟରରୁ ପାୱାର ସପ୍ଲାଏ ନେବ, ତାପରେ ସିଏ କ'ଣ କରିବ? ସେଇ ପାୱାରଟାକୁ ସିଏ ଡିଷ୍ଟ୍ରିବ୍ୟୁଟ୍ କରିଦେବ। ଆଉ ତ ଧର ମୋ ପାଖରେ ଅଛି 50ଟା ମଟର, ଠିକ୍ ଅଛି। ତ 50ଟା ମଟରକୁ ଚଲେଇବା ପାଇଁ ମୁଁ ଆଉ କ'ଣ 50 ତାର ଡାଇରେକ୍ଟ କ'ଣ ଯାଇକି ପକେଇଦେବି କି ଟ୍ରାନ୍ସଫର୍ମର ପାଖରେ?
ଟ୍ରାନ୍ସଫର୍ମରରେ ନେଇକି 50ଟା ମଟର ତାର ଲଗାଇଦେବି, ସେଠି ଗୋଟେ କଟ୍ଆଉଟ୍ କିମ୍ବା ଏମ୍ସିବିଟା ବସାଇ ଦେଇଥିବୁ, ଗୋଟେ ଏମ୍ସିବି ଟେକିଲା ମାନେ ସବୁ ମଟର ଏକା ସାଙ୍ଗରେ ଚାଲିବ। ତ ଏମିତି ତ କରିହେବନି। ତ ମୁଁ ଯେତେବେଳେ ଯେଉଁ ମଟରକୁ ଚାହିଁବି, ସେ ମଟରକୁ ସପ୍ଲାଏ ଦେଇପାରିବି, କିମ୍ବା ମୋର କଷ୍ଟ କଟିଂ କରିକି ଏଭଳିଆ ଗୋଟେ ଜାଗାକୁ ନେଇକି ଯିବି ଯେଉଁଠିକି ପ୍ୟାନେଲ ପାଖରେ ବସିଥିବ କି କ'ଣ ଗୋଟେ ବସେଇକି ତା ଭିତରେ ଦେବି, ସେଇଠୁ ସେ ଜିନିଷକୁ ଯେତେବେଳେ ଚାହିଁବି ସେତେବେଳେ ଚଲେଇ ପାରିବି। ତ ସେ ସିଷ୍ଟମ୍ କେଉଁଠି କରିହେବ ନା ସେ ସିଷ୍ଟମ୍ କରିହେବ ଏଇ ଏମ୍ସିସି ପ୍ୟାନେଲ କିମ୍ବା ଆମର ଯେଉଁ ପ୍ୟାନେଲ ବୋର୍ଡ଼ ବସେଇଥିବା ବଡ଼ ବଡ଼, ଏଇ ଏମ୍ସିସି ପ୍ୟାନେଲରେ ହିଁ ଆମେ ସେ ପ୍ୟାନେଲ ବୋର୍ଡ଼ରେ ହିଁ ତାକୁ କରିପାରିବା। ତ ବୁଝିପାରିଲ କାହିଁକି ସିଏ କହୁଛି ମାନେ various electronics device and distribution board? ଠିକ୍ ଅଛି, ଏଇଟା ବୁଝିପାରିଲ? ସିଏ ହିଁ ଡିଷ୍ଟ୍ରିବ୍ୟୁଟ୍ କରିବ। ସପ୍ଲାଏ ଗୋଟିଏ ନେବ, ଏକାଧିକ ସପ୍ଲାଏ ସିଏ ଡିଷ୍ଟ୍ରିବ୍ୟୁଟ୍ କରିବ। ଓକେ, ଠିକ୍ ଅଛି। ପ୍ୟାନେଲର ହେଉଛି ଏଇଟା ହେଉଛି ୱାର୍କ। ତାପରେ ଜାଣିବା ପ୍ୟାନେଲ କେତେ ପ୍ରକାର, ଟାଇପ୍ ଅଫ୍ ପ୍ୟାନେଲ। ଠିକ୍ ଅଛି, ତ ମନେ ରଖ ଟାଇପ୍ ଅଫ୍ ପ୍ୟାନେଲ। ଠିକ୍ ଅଛି, ଓକେ। ତ ପ୍ୟାନେଲ ଆମର ସାଧାରଣତଃ ତିନିଟା ଭାଗରେ ବିଭକ୍ତ। ଠିକ୍ ଅଛି, ତିନି ପ୍ରକାର ପ୍ୟାନେଲ। ଆମେ ମାନେ ଯେତେ ଯୁଆଡ଼େ ବି ଯାଅ, ତମେ ତିନି ପ୍ରକାର ପ୍ୟାନେଲ ହିଁ ୟୁଜ୍ କରିବାର ଦେଖିପାରିବ। ଗୋଟେ ପ୍ୟାନେଲ କ'ଣ ନା ପାୱାର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ। ମନେ ରଖ, ୱାନ୍ ପ୍ୟାନେଲ, ପ୍ରଥମ ପ୍ୟାନେଲ ହେଉଛି କ'ଣ? ପାୱାର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ ବା ପିସିସି ପ୍ୟାନେଲ। ଓକେ, ଠିକ୍ ଅଛି। ପାୱାର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ ବା ପିସିସି ପ୍ୟାନେଲ। ଓକେ, ଠିକ୍ ଅଛି। ଆଉ ଗୋଟେ ପ୍ୟାନେଲ କ'ଣ? Motor control centre panel. ଠିକ୍ ଅଛି, MCC, motor control centre, MCC panel. ଠିକ୍ ଅଛି। ଆଉ ଗୋଟେ ପ୍ୟାନେଲ କ'ଣ ନା ଅଟୋମେସନ୍ ପ୍ୟାନେଲ। ଓକେ, ଠିକ୍ ଅଛି। ଅଟୋମେସନ୍ ପ୍ୟାନେଲ ବା ସ୍କାଡା ପିଏଲସି ପ୍ୟାନେଲ। ଓକେ, ଠିକ୍ ଅଛି। ଆମେ ଏଇ ତିନି ପ୍ରକାର ପ୍ୟାନେଲ ଦେଖିବାକୁ ପାଇବା। ପ୍ରଥମ ପ୍ୟାନେଲ କ'ଣ ନା PCC, power control centre panel. ଦ୍ୱିତୀୟ ପ୍ୟାନେଲ ହେଉଛି କ'ଣ? MCC, motor control panel. ତୃତୀୟ ପ୍ୟାନେଲ ହେଉଛି କ'ଣ ନା ଅଟୋମେସନ୍ ପ୍ୟାନେଲ। ଠିକ୍ ଅଛି, ମନେ ରଖ, ଅଟୋମେସନ୍ ପ୍ୟାନେଲ। ଓକେ, ବା ଯେଉଁଟାକୁ ଆମେ କହୁଛନ୍ତି ପିଏଲସି ସ୍କାଡା ପ୍ୟାନେଲ। ଓକେ, ଠିକ୍ ଅଛି। କିନ୍ତୁ ତମେ ଯେତେବେଳେ ଦେଖିବ ଯାଇକି ସେଠି ଆଉ କିଛି ଏମିତି ପ୍ୟାନେଲ ଥିବ ଯାହାକୁ ତମେ ନାଁ ଜାଣିଥିବ, ହେଲା, ମାନେ ତମେ ସେଠି ଜାଣିବାକୁ ଚାହିଁବ, କିନ୍ତୁ ତମେ ଭାବିବ କ'ଣ ସେଠି ତ ସାର୍ ପଢ଼େଇ ନଥିଲେ। ଠିକ୍ ଅଛି, ସେଗୁଡ଼ାକ କୌଣସି ପ୍ୟାନେଲ ଅଣ୍ଡରରେ ଆସେନି, ଏତିକି ମନେ ରଖିଥାଅ। ଯେମିତିକି ସାଧାରଣତଃ ସପୋଜ ଧର ଗୋଟେ ଜାଗାରେ ଅଛି କ'ଣ, ଗୋଟେ ଡିଜେଲ ଇଞ୍ଜିନ୍ ବସିଛି। ଠିକ୍ ଅଛି, ମୋ ପାଖରେ ଗୋଟେ 850 ଏଚ୍ପିର ଡିଜେଲ ଇଞ୍ଜିନ୍ ବସେଇଛି, କିମ୍ବା ସପୋଜ ଧର ଗୋଟେ ଡିଜି ବସିଛି। ଡିଜିକି ଆମେ ଷ୍ଟାର୍ଟ କରିବା ହେଲା କେଉଁଥିରୁ ନା ଏଏମ୍ଏଫ୍ ପ୍ୟାନେଲରୁ। ଓକେ, ଠିକ୍ ଅଛି। ତ ଏଏମ୍ଏଫ୍ ପ୍ୟାନେଲର ଫୁଲ୍ ଫର୍ମ କ'ଣ? ଅଟୋମେଟିକ୍ ଫୋର୍ସ। ଠିକ୍ ଅଛି, ଅଟୋମେଟିକ୍ ଫୋର୍ସ ତମେ କହିପାରିବ, ଅଟୋମେଟିକ୍ ଫଙ୍କସନ୍ ତମେ କହିପାରିବ, ଯାହା ବି ତମେ କହିପାରିବ। ଅଟୋମେଟିକ୍ ମାନେ ସେ ଯେଉଁ ଡିଜିଟାକୁ କରେଣ୍ଟ ସପ୍ଲାଏ ପଳେଇବ, ବାସ୍ ଅଟୋମେଟିକ୍ ସେ ଡିଜି ଚାଲିବ। କିମ୍ବା ତମେ ଯଦି ଅଟୋରେ ନ ରଖିଥିବ, ମାନୁଆଲରେ ରଖିଥିବ, ଯାଇକି ସେଠି ସୁଇଚ୍ ଟିପିକି ତମେ ଡିଜି ଷ୍ଟାର୍ଟ କରିପାରିବ। କିନ୍ତୁ ସେଟା କ'ଣ ପ୍ୟାନେଲରେ ପଳେଇବ? କିନ୍ତୁ ତାକୁ ବି ତମେ ପ୍ୟାନେଲ କହିବାକୁ ବାଧ୍ୟ। କାରଣ କ'ଣ ନା ଯେହେତୁ ଆମର ସେଠି ଯେମିତି କହିଲ କି ପ୍ୟାନେଲରେ ଯେଉଁ ଡେଫିନେସନ୍ କହିନି, ସେଟା ଗୋଟେ ଡବା, ତା ଦେହରେ ଗୋଟେ ଲାଗିଛି ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଇଲେକ୍ଟ୍ରିକାଲ ଆଇଟମ୍ ଲାଗିଛି, ସେଠୁ ଆମେ ଜିନିଷକୁ ମାନେ କ'ଣ ମେକାନିକାଲ ଆଇଟମ୍କୁ ଜଗୁଛନ୍ତି, ତ ସେଟା ବି ଗୋଟେ ପ୍ୟାନେଲରେ ଯାଏ। କିନ୍ତୁ ସେଟା ଯେ ଆମ ଏ ବିଭାଗରେ ଯିବ ଟାଇପ୍ ଅଫ୍ ପ୍ୟାନେଲ, ସେଟା କୌଣସି ସାମଞ୍ଜସ୍ୟ ନାହିଁ। ଯେମିତିକି କିଛି ଜାଗାରେ ଡିଜେଲ ଇଞ୍ଜିନ୍ ବସିଛି, ତ ଡିଜେଲ ଇଞ୍ଜିନ୍ ଚଲେଇବା ପାଇଁ ସେଠି କ'ଣ ହେବ, ଗୋଟେ ପ୍ୟାନେଲ ଥାଏ ଯାହାକୁ ଡିଜେଲ ଇଞ୍ଜିନ୍ ପ୍ୟାନେଲ କୁହାଯାଏ ବା ଡିଇ ପ୍ୟାନେଲ ବୋଲି କୁହାଯାଏ। ତ ସେଟା ବି ମାନେ ଯେକୌଣସି ଜିନିଷକୁ ଆମେ ଚଲେଇବା ପାଇଁ ଯଦି ଗୋଟେ ବାକ୍ସ ଭିତରେ ଇଲେକ୍ଟ୍ରୋନିକ୍ସ ଜିନିଷ ପୂରେଇକି ତାକୁ ଚଲେଇବା ସିଷ୍ଟମ୍ କରିଦେଲେ, ତାକୁ ଆମେ କୁହାହେଲା କ'ଣ ନା ପ୍ୟାନେଲ ବୋଲି। କିନ୍ତୁ ଆକ୍ଚୁଆଲି ଆମର ଯେଉଁ ଇଲେକ୍ଟ୍ରିକାଲି କୋଶ୍ଚେନ୍ ପଚରା ହେବ, ଇଲେକ୍ଟ୍ରିକାଲି ଆମର ଯେଉଁ ମାନେ ଅଛି ସେ ଜିନିଷ ସବୁ, ତା ହିସାବରେ ସେ ଯେଉଁ ମାନେ ସ୍ତର ହିସାବରେ, ପାର୍ଟ ବାଇ ପାର୍ଟ ହିସାବରେ କ'ଣ ହେବ ନା ଟାଇପ୍ ଅଫ୍ ପ୍ୟାନେଲ। ପ୍ୟାନେଲ ହେଉଛି ଥ୍ରୀ ଟାଇପ୍। ଗୋଟେ ହେଉଛି କ'ଣ ପାୱାର କଣ୍ଟ୍ରୋଲ ସେଣ୍ଟର, ଆଉ ଗୋଟେ ହେଉଛି ମଟର କଣ୍ଟ୍ରୋଲ ସେଣ୍ଟର, ଆଉ ଗୋଟେ ହେଉଛି ଅଟୋମେସନ୍ ପ୍ୟାନେଲ। ଓକେ, ଠିକ୍ ଅଛି। ଏଇ ତିନିଟା ପ୍ୟାନେଲ ହିଁ ତମେ ପ୍ଲାଣ୍ଟ ମାନଙ୍କରେ ଦେଖିବାକୁ ପାଇବ। ତା ବାଦ ତମେ ଆଉ ଏକ୍ସଟ୍ରା ପ୍ୟାନେଲ ପାଇବ, ସେ ଭିଏଫଡି, ଯେଉଁ ଖାଲି ଓନ୍ଲି ଫର୍ ଭିଏଫଡି ପ୍ୟାନେଲ ଦେଖିବାକୁ ପାଇବ। ଗୋଟେ ପ୍ୟାନେଲ ଥିବ, ତା ଦେହରେ ଏମସିବି ଦୁଇ ଚାରିଟା ବସିଥିବ, ତା ଦେହରେ ଭିଏଫଡି ଲାଗିଥିବ, ସେଟା ହେଇଗଲା ଭିଏଫଡି ପ୍ୟାନେଲ।
ଠିକ୍ ଅଛି। ନହେଲେ ଗୋଟେ ତୁମେ ଦେଖ DFDS panel ଦେଖିବାକୁ ପାଇବ କିମ୍ବା ତୁମର DG panel ଦେଖିବାକୁ ପାଇବ। ସେଠି ଲେଖା ହେଇଥିବ DG panel, ତା ବୋଲି କ'ଣ ସେଟା ଗୋଟେ ପଳେଇଲା ଏଥିରେ? ତ ସେଟା କିଛି ନୁହଁ, ଠିକ୍ ଅଛି। ତ ଆମର ଟାଇପ୍ ହେଉଛି କ'ଣ ନା ତିନି ପ୍ରକାର ହେଉଛି ପ୍ୟାନେଲ୍। ଗୋଟେ ହେଉଛି ପାୱାର କଣ୍ଟ୍ରୋଲ ପ୍ୟାନେଲ୍, ଗୋଟେ ମଟର କଣ୍ଟ୍ରୋଲ ସେଣ୍ଟର, ଆଉ ଗୋଟେ ହେଉଛି ଅଟୋମେସନ୍ ପ୍ୟାନେଲ୍। ଓକେ, ଠିକ୍ ଅଛି। ଏଇଟା ମନେ ରଖିଥିବ, PCC, power control center panel, motor control center panel, automation panel। ବରାବର ବୁଝି ହେଲା? ତାପରେ କ'ଣ ହେଉଛି, ଗୋଟେ କଥା ଦେଖ, ଏ ଯେଉଁ ପାୱାର କଣ୍ଟ୍ରୋଲ ସେଣ୍ଟର ଆଉ ମଟର କଣ୍ଟ୍ରୋଲ ସେଣ୍ଟର, ଇଏ ହେଉଛି ଗୋଟିଏ ମା ପେଟରୁ ଜନ୍ମ, ଠିକ୍ ଅଛି। ଆଉ ଅଟୋମେସନ୍ ପ୍ୟାନେଲଟା ଏଟା ଆଙ୍କ ଦୁଇ ଜଣଙ୍କ ଠାରୁ ଅଲଗା। ଇଏ ଗୋଟେ ମାର ଆଉ ଇଏ ଦୁଇଟା ହେଉଛନ୍ତି ଗୋଟେ ମାର। ବୁଝିହେଲା କି? କିଛି ବୁଝି ହେଇନଥିବ। କ'ଣ ନା ଏ ଯେଉଁ ଦୁଇଟା ପ୍ୟାନେଲ ରହିଲା, ଗୋଟେ ପାୱାର କଣ୍ଟ୍ରୋଲ ସେଣ୍ଟର ଆଉ ଗୋଟେ ମଟର କଣ୍ଟ୍ରୋଲ ସେଣ୍ଟର, ଏ ଦୁଇଟା ଯାକ ଓନ୍ଲି ପାୱାର ଉପରେ ହିଁ ଆସିବ। ମନେ ରଖ, ଏ ଦୁଇଟା ଯାକ ଓନ୍ଲି ପାୱାର ଉପରେ ଆସିବ। କିନ୍ତୁ ଅଟୋମେସନ୍ ପ୍ୟାନେଲ ଯେଉଁ ସ୍କାଡା PLC, ଇଏ ହେଉଛି ଏ ଜିନିଷକୁ ପାୱାରକୁ କଣ୍ଟ୍ରୋଲ କରିବା ପାଇଁ, ୟା ଦେହରେ ଯେଉଁ ପ୍ୟାନେଲରେ ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗିଥିବ, ଏ ଜିନିଷକୁ ଅଟୋରେ କଣ୍ଟ୍ରୋଲ କରିବା ପାଇଁ ବା ସୁରକ୍ଷିତ ଭାବରେ ଅଟୋ ସ୍କାଡା ଦ୍ୱାରା କଣ୍ଟ୍ରୋଲ କରିବା ପାଇଁ, ଅଟୋମେଟିକ୍ ଚଲେଇବା ପାଇଁ ଆ ଦେହରେ ଯେଉଁ ଇକ୍ୟୁପମେଣ୍ଟ ସବୁ ଲାଗିଥିବ, ହେଲା, ତ ୟାକୁ ସବୁ ଅଟୋମେଟିକ୍ ଚଲେଇବା ପାଇଁ ଆମେ କ'ଣ କଲେ? ଗୋଟେ ଅଟୋମେଟିକ୍ ପ୍ୟାନେଲ୍ ତିଆରି କଲେ। ତା ଦେହରେ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଭର୍ତ୍ତି କଲେ। ସିଏ କ'ଣ କରିବ ନା ଆ ଦେହରେ ଯେଉଁ ଲାଗିଥିବ ଯେଉଁ କମ୍ପୋନେଣ୍ଟସ୍, ଠିକ୍ ଅଛି, ଏଇଗୁଡ଼ାକୁ ସିଏ ହ୍ୟାଣ୍ଡେଲ୍ କରିବ ନିଜେ, ତାର ଅଟୋ ଚଲେଇବ, ଅଟୋ ବନ୍ଦ କରିବ, ସବୁ କରିବ। ତା ଦେହରେ ସବୁ ଜିନିଷ ଆମେ ଫିଟ୍ କରିପାରିବା। ତ ସେଇ ଜିନିଷକୁ ଅଟୋମେସନ୍ ପ୍ୟାନେଲ୍ ହ୍ୟାଣ୍ଡେଲ୍ କରିବ। ସେଥିଲାଗି ଏ ଦୁଇଟା ଯାକ ଅଲଗା ମା ପେଟରୁ ଜନ୍ମ, ଇଏ ଗୋଟେ ଅଲଗା ମା ପେଟରୁ ଜନ୍ମ, ଠିକ୍ ଅଛି। ଓକେ, ତ ପାୱାର କଣ୍ଟ୍ରୋଲ ସେଣ୍ଟର କ'ଣ? ଇଏ ଯେଉଁ ପ୍ୟାନେଲ୍ ତମେ ଦେଖୁଛ, ଏ ପ୍ୟାନେଲ୍ ସବୁ ହେଉଛି PCC panel, ଠିକ୍ ଅଛି। ତ ଏଠି ଯେଉଁ ପ୍ୟାନେଲ୍ ଦେଖୁଛ, ଇଏ ହେଉଛି କ'ଣ? ସେଇ MCC panel, ଠିକ୍ ଅଛି, ମଟର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ୍, ଠିକ୍ ଅଛି। ଏ ଯେଉଁ ପ୍ୟାନେଲ୍ ଦେଖୁଛ, ଇଏ ହେଉଛି PLC panel. ତାମାନେ ଇଏ କ'ଣ କରିବ ନା ଏ ଯେଉଁ ଜିନିଷ ରହିଲା, ଆକୁ ଆମେ ଅଟୋ ବି ଷ୍ଟାର୍ଟ କରିପାରିବା ଆଉ ମାନୁଆଲି ବି ଷ୍ଟାର୍ଟ କରିବା। ମାନୁଆଲି ଷ୍ଟାର୍ଟ କରିବା ମାନେ କ'ଣ? ଆମେ ଏଠି ଯିବା, ସୁଇଚ୍ ଦ୍ୱାରା ଆକୁ ଷ୍ଟାର୍ଟ କରିବା, ଠିକ୍ ଅଛି। କିନ୍ତୁ ମୁଁ ଚାହୁଁଛି ମୁଁ ଆ ଦେହରେ ହାତ ମାରିବି ନାହିଁ, କିଛି କରିବି ନାହିଁ, ଇଏ ଅଟୋ ଷ୍ଟାର୍ଟ ହେବ, ଅଟୋ ବନ୍ଦ ହେବ। ତ କ'ଣ କରିବାକୁ ପଡ଼ିବ ନା ମୋତେ ଗୋଟେ ପ୍ୟାନେଲ୍, ଇଲେକ୍ଟ୍ରୋନିକ୍ସ ପ୍ୟାନେଲ୍ ବନେଇବାକୁ ପଡ଼ିବ। ତା ଦେହରେ ତାକୁ ସଫ୍ଟୱେୟାର ପକେଇକି ତାକୁ ଫିଟ୍, ସ୍କାଡା ଫିଟ୍ କରିବାକୁ ପଡ଼ିବ। ତାପରେ ସଫ୍ଟୱେୟାର ପକେଇକି ତାକୁ କ'ଣ କରାଯିବ ନା ପ୍ରୋଗ୍ରାମିଂ କରିବାକୁ ପଡ଼ିବ। ତାପରେ ସେ ପ୍ରୋଗ୍ରାମିଂ ଦ୍ୱାରା ଏ ଜିନିଷ ସବୁ, ବ୍ରେକର ଯେଉଁ ଲାଗିଛି ବା ଯାହା ବି ଲାଗିଥିବ, କଣ୍ଟାକ୍ଟର ଲାଗୁ, ବ୍ରେକର ଲାଗୁ, ତାକୁ ଆମେ ଅନ୍ ଅଫ୍ କରିପାରିବା। ତ ସେ ପ୍ୟାନେଲକୁ ଆମେ କ'ଣ କହନ୍ତି ନା ଅଟୋମେସନ୍ ପ୍ୟାନେଲ୍ ବା ସ୍କାଡା PLC panel. Okay, ଠିକ୍ ଅଛି। ତ ଏଇ ଯେଉଁ ପ୍ୟାନେଲ୍ ହେଉଛି ସ୍କାଡା PLC, ସେଥିଲାଗି ଇଏ ଗୋଟେ ମା ପେଟରୁ ଜନ୍ମ, ଇଏ ଆଙ୍କ ସହିତ ସାମିଲ ନୁହଁ, କିନ୍ତୁ ଏ ଦୁଇଟା ବରାବର ସାମିଲ। ବୁଝିହେଲା? ଏ ଦୁଇଟା ବରାବର, ଠିକ୍ ଅଛି। ତ ତାପରେ କ'ଣ ଜାଣିବା ଆମେ ଏଇ ସୁଙ୍ଗା, ଏଇ ଯେଉଁ ପାୱାର PCC panel ରହିଲା ଆଉ MCC panel ରହିଲା, ଇଏ କେତେ ପ୍ରକାରର? ଠିକ୍ ଅଛି, ବୁଝିହେଲା? ଏ ଯେଉଁ PCC panel ରହିଲା, MCC panel ରହିଲା, ଏଇ ଯେଉଁ ଦୁଇଟା ପ୍ୟାନେଲ୍ କେତେ ପ୍ରକାର? ମନେ ରଖିଥାଅ, PCC panel ଆଉ MCC panel ଏ ଦୁଇଟା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି HTରେ ଆସିବ, ଗୋଟେ LTରେ ଆସିବ। ମନେ ରଖ, ଗୋଟେ HTରେ ଆସିବ, ଗୋଟେ LTରେ ଆସିବ। କାହିଁକି ନା ତମେମାନେ ଯେତେବେଳେ କାମ କରିବାକୁ ଯିବ, ଯେକୌଣସି ପ୍ଲାଣ୍ଟରେ କାମ କରିବାକୁ ଯିବ, ସେଠି ଦେଖିବ କ'ଣ ନା LT MCC panel, HV SC MCC panel। ତମେ ଯେଉଁଠି ଦେଖିବାକୁ ଲେଖା ହେଇଥିବ, ଦେଖିବ MCC panel, ଠିକ୍ ଅଛି, ଜାଣିବ କ'ଣ ସେଟା ହେଉଛି LT। ଆଉ ଯେଉଁଠି ଲେଖା ହେଇଥିବ HV MCC, ସେଟା HT panel, high voltage motor control center। ଆଉ ଖାଲି ଯଦି MCC ଲେଖା ହେଇଥିବ, ତାହେଲେ ଜାଣିବ ସେଟା 415 ଲୋ ଭୋଲ୍ଟେଜ୍ କିମ୍ବା 660। ଓକେ, ଠିକ୍ ଅଛି। 630 କି 660 କି 600 ଭୋଲ୍ଟ କିମ୍ବା 415 ଭୋଲ୍ଟ, ସେଟା ଲୋ ଭୋଲ୍ଟେଜରେ ରହିଲା। ଓକେ, ଆଉ ଯେଉଁଠି ଲେଖା ହେଇଥିବ HV MCC, ତାମାନେ ଜାଣିବ ସେଠି କ'ଣ ହେବ ନା ସେଟା ହାଇ ଭୋଲ୍ଟେଜ୍। ଓକେ, ଠିକ୍ ଅଛି। ତାପରେ ଦେଖିବ ତମେ କ'ଣ ଲେଖା ହେଇଥିବ ଗୋଟେ ଜାଗାରେ ତମେ PCC panel, power control system center ହେଲା ବା ପାୱାର କଣ୍ଟ୍ରୋଲ ସିଷ୍ଟମ୍, ତୁମେ ଯାହା ବି କୁହ, ଠିକ୍ ଅଛି। ତ ପାୱାର କଣ୍ଟ୍ରୋଲ ସେଣ୍ଟର ଯେଉଁଠି ଲେଖା ହେଇଥିବ, ତ ପାୱାର କଣ୍ଟ୍ରୋଲ ସିଏ ବି ଏଚ୍ଟିରେ ଆସେ। ଜ୍ୟାଦାତର ପିସିସି ପ୍ୟାନେଲ ବେଶୀ ଏଚ୍ଟିରେ ଆସେ, ଠିକ୍ ଅଛି। ଏଲ୍ଟିରେ ଖୁବ୍ କମ୍ ଆସେ। ଏଲ୍ଟିରେ କ'ଣ ଆସିବ? ଏଲ୍ଟି ତ ଡାଇରେକ୍ଟ ଲେଖା ହେଇଯାଇଥିବ ଏମ୍ସିସି ପ୍ୟାନେଲ, ଆଉ ଏଲ୍ଟିରେ ଲେଖା ହେଇନଥାଏ। କିନ୍ତୁ ପିସିସି ବି ଏଚ୍ଟି ଏଲ୍ଟିରେ ବି ଆସେ। ସେଠି ଲେଖା ହେଇଥିବ ଏଲ୍ଟି ପିସିସି, ହେଲା କି? ଲୋ ଟେନସନ୍ ବା ଏଲ୍ଭିପିଟି ପିସିସି ବି ଲେଖା ହେଇଥିବ, low voltage PCC power control system, ଠିକ୍ ଅଛି, ବା ପାୱାର କଣ୍ଟ୍ରୋଲ ସେଣ୍ଟର। ଓକେ, ଠିକ୍ ଅଛି। ତ ତମେ ଆଜି କ'ଣ ଜାଣିଲ ନା ପ୍ୟାନେଲର ଡେଫିନେସନ୍ ଜାଣିଲ, ପ୍ୟାନେଲ କାମ କରନ୍ତି ଜାଣିଲ, କି କାମ କରେ ପ୍ୟାନେଲ, ୱାର୍କ କ'ଣ। ତାପରେ ପ୍ୟାନେଲ କେତେ ପ୍ରକାର? ତିନି ପ୍ରକାର ପ୍ୟାନେଲ। ଗୋଟେ ହେଉଛି ପିସିସି ପ୍ୟାନେଲ ବା ପାୱାର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ, ଗୋଟେ MCC panel, motor control center panel, ଆଉ ଗୋଟେ ହେଉଛି ଅଟୋମେସନ୍ ପ୍ୟାନେଲ ବା ସ୍କାଡା ପିଏଲସି ପ୍ୟାନେଲ। ଏଇ ତିନିଟା ପ୍ୟାନେଲ। ବାକି ଆଉ ଯାହା ପ୍ୟାନେଲ ରହିଲା, ସେଗୁଡ଼ାକ ବିଭିନ୍ନ ପ୍ରକାର। ମୋର ଗୋଟେ ଫ୍ରିଜ୍ ପାଇଁ ଗୋଟେ ପ୍ୟାନେଲ ମୁଁ ବସେଇଦେବି, ହେଲା, ମୁଁ ଲେଖିଦେମି ତା ଦେହରେ ରେଫ୍ରିଜରେଟର ପ୍ୟାନେଲ। ମୋତେ କିଏ ମନା କରିବ? ତ ମନା କରିବନି। ତ ସେଇଭଳିଆ ସେମିତି କିଛି ନାହିଁ। ତମେ ସେଗୁଡ଼ାକ ହେଉଛି କ'ଣ ନା ଗୋଟେ ପାର୍ଟ ଅଫ୍ ପ୍ୟାନେଲର, ଠିକ୍ ଅଛି। ତ ସେଗୁଡ଼ାକ ମନେ ରଖିବା କଥା ନାହିଁ। କିନ୍ତୁ ଆକ୍ଚୁଆଲିରେ ଆମର ପ୍ୟାନେଲ ହେଉଛି ତିନି ପ୍ରକାର, ଗୋଟେ ପିସିସି, ଗୋଟେ ଏମସିସି, ଆଉ ଗୋଟେ ଅଟୋମେସନ୍ ପ୍ୟାନେଲ, ଠିକ୍ ଅଛି। ତ ତାପରେ ଆଜି ଜାଣିଲେ କ'ଣ? ପିସିସି ଆଉ MCC one of power panel। ତା ଦେହରେ ହିଁ ପାୱାର ଆମେ କ'ଣ କରନ୍ତି, କଣ୍ଟ୍ରୋଲ କରନ୍ତି ବା ତା ଦେହରୁ ପାୱାର ଆମେ ଡିଷ୍ଟ୍ରିବ୍ୟୁଟ୍ କରିକି କିଏ ମଟର ଚଲେଇଲେ, କେଉଁଠି ଲାଇଟ୍ ଜଳେଇଲେ, ସବୁ ଏ ପିସିସି ଆଉ ଏମସିସି। ତ ପିସିସି ଏମସିସି ଦୁଇ ପ୍ରକାରରେ ଆସେ, ଗୋଟେ ଏଚ୍ଟିରେ ଆସିବ, ଗୋଟେ ଏଲ୍ଟି ପ୍ୟାନେଲ ଆସିବ। ଏଚ୍ଟି ପ୍ୟାନେଲ ସେଠି କ'ଣ ହେବ? ସେଠି ଏଚ୍ଟି ପ୍ୟାନେଲଟା ଆମେ ସିନା ମୁହଁରେ କହିଦିଅନ୍ତି ଏଚ୍ଟି ପ୍ୟାନେଲ, କିନ୍ତୁ ସେଠି ଏଚ୍ଟି ପ୍ୟାନେଲ ଲେଖା ହେଇନଥାଏ। ସେଠି ଲେଖା ହେଇଥିବ କ'ଣ? HVMCC, high voltage motor control center, ଠିକ୍ ଅଛି। High voltage motor control center ସେଠି ଲେଖା ହେଇଥିବ, ଠିକ୍ ଅଛି। ଓକେ, ତ ଆଜି ଜାଣିଲ ପ୍ୟାନେଲ କେତେ ପ୍ରକାର, କ'ଣ ମାନେ ତାର କାମ କ'ଣ। ଆଗାମୀ ଭିଡ଼ିଓ ମାନଙ୍କରେ କ'ଣ ଜାଣିବା? HVMCC panel କ'ଣ, LTMCC panel କ'ଣ, ତାପରେ ପିସିସି ପ୍ୟାନେଲ କ'ଣ, ୟା ଉପରେ ପୁରା କଣ୍ଟିନ୍ୟୁ ଡିଟେଲ୍ସ ଆସିବ। ତା ଭିତରେ କ'ଣ କ'ଣ କମ୍ପୋନେଣ୍ଟ ସବୁ ବସିଥାଏ, କ'ଣ ଇଏ ହେଇଥାଏ, ପୁରା ଡିଟେଲ୍ସ ଆମେ ଭିଡ଼ିଓ ଆଣିବା, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।